କେମିତି ଦେଖୁଛନ୍ତି ସମ୍ବଲପୁରରେ କ୍ରୀଡ଼ା ପ୍ରେମୀମାନେ?
ଅବିନାଶ, ଗତକାଲି ଆମେ ଦେଖୁଥିଲୁ ପୁରା ଦୀପାବଳି ଭଳି ଲାଗୁଥିଲା ସମ୍ବଲପୁର ସହର। ଆମେ ଦେଖୁଥିଲୁ ରାତି 2ଟା ପର୍ଯ୍ୟନ୍ତ ସବୁଠି ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ସ୍ୱାମୀଙ୍କର ଯେଉଁ ମୁଡ୍ ଚେଞ୍ଜ କରିଦେଇଥିଲେ, କେଉଁଠି ନା କେଉଁଠି ଗୋଟେ ଡାଉଟ୍ ଥିଲା ଯେ ଟିମ୍ ଇଣ୍ଡିଆକୁ ନେଇ ଗତକାଲି 30 ଓଭର ପର୍ଯ୍ୟନ୍ତ, ଏବଂ ତାପରେ ପରେ ଯଦି ଆମେ ଦେଖିବା 30 ଓଭର ପରେ ପରେ ଚେଞ୍ଜ କରିଦେଇଥିଲେ ପୁରା। ଆମ ସହିତ କଥା ହେବା, କାରଣ ଗତକାଲି ଆମେ ଦେଖିଥିଲୁ ଦୀପାବଳି ବନିଯାଇଥିଲା ପୁରା ସମ୍ବଲପୁର, ସାରା ଇଣ୍ଡିଆ କେମିତି ଥିଲା?
ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଥିବା ଦମଦାର ମୁକାବିଲା ପାଇଁ ସାରା ଭାରତର କ୍ରିକେଟ ପ୍ରେମୀ ମଧ୍ୟରେ ମାହୋଲ ବିଶେଷ ଗରମ ରହିଥିଲା। କିନ୍ତୁ କୋହଲିଙ୍କର 50ତମ ସେଞ୍ଚୁରୀ, ରୋହିତଙ୍କ କ୍ୟାପ୍ଟେନ୍ସି ଓ ମହମ୍ମଦ ସାମିଙ୍କ ଜବରଦସ୍ତ 7ଟି ୱିକେଟ୍ ବଳରେ ଭାରତ ଫାଇନାଲରେ ପ୍ରବେଶ କରିଛି। ଏହା ପାଇଁ ଆମେ ଅତି ଖୁସି।
ଭାଇ, କାଣା କହିବେ? ଆମେ ଟିକେ ଡର ଥିଲା 30 ଓଭର ତକ, ହେଲେ ତାରପରେ ଗେମ୍ ପୁରା ଚେଞ୍ଜ, କାଣା କହିବେ?
30 ଓଭର ତକ ତ ଯେନ୍ ଆମର ଯେ ଚେସ୍ କରି ବସଲେ ନ୍ୟୁଜିଲାଣ୍ଡ ଟିମ୍ ବାଲେ, ପହଲା ତ ୱିକେଟ୍ ଗଲା, କିନ୍ତୁ ତାପରେ ଯେନ୍ତା କରି ଡେରିଏଲ୍ ମିଚେଲ୍ ଖେଲି ବସଲେ ଆଉ ତାଙ୍କର ସେଞ୍ଚୁରୀ ପରେ ତ ଏନ୍ତା ଲାଗୁଥିଲା କି ସେମାନେ ବହୁତ ଆସାନୀ ଚେସ୍ କରିଦେବେ। କିନ୍ତୁ ତାପରେ ଆମର ଇଣ୍ଡିଆର ହୋପ୍ ଯିଏ ଥିଲେ ମହମ୍ମଦ ଶମି, ସେ ଆସିକରି ତାଙ୍କର ଯେନ୍ 7ଟା ୱିକେଟ୍ର ଯେନ୍ ତାଙ୍କର ଗୋଟେ ହଲ୍ ନେଲେ, ସେ ତାର ପରେ ଗେମ୍ ପୁରା ଚେଞ୍ଜ ହେଇଗଲା। ଆଉ ସିଓର, ଇଣ୍ଡିଆ ଗୋଟେ ଷ୍ଟେପ୍ ପୁରା ଫାଇନାଲ୍ ଆଡ଼ିକେ ନେଲାନ, ଆଉ ଗୋଟେ ନ ଷ୍ଟେପ୍ ଆମେ ଦୂର ଅଛୁ, ଆଉ ଆରାମସେ ଇ ଟ୍ରଫି ଆମର ଇଣ୍ଡିଆକେ ଆଇବା ଏଥର।
ବିଶ୍ୱକପ୍ ଜିତମା? କେନ୍ତା ଥିଲା କାଲି ମ୍ୟାଚ୍?
ବହୁତ ଭଲ ଥିଲା। ଆମର ଇଣ୍ଡିଆ ଯେହେତୁ ୱିନ୍ କଲା ଆଉ ସେ ଫାଇନାଲ୍ ଯେହେତୁ ଗଲା, ତ ସେଥିପାଇଁ ଆମେ ବହୁତ ଗର୍ବିତ।
କାଣା କହିବେ, ମ୍ୟାଚ୍ କାଲି ଦେଖୁଥିଲେ?
ଆଜ୍ଞା, ଆମେ ଦେଖୁଥିଲୁ ମ୍ୟାଚ୍ ଆର୍ ଆମକେ ବହୁତ ଭଲ ଲାଗଲା। ବିରାଟର 50 ସେଞ୍ଚୁରୀ ହେଲା ଏଇଟା, ଆର୍ କାଲି ମହମ୍ମଦ ଶମି ଯିଏକି 7ଟା ୱିକେଟ୍ ନେଲେ, ଆଣ୍ଡ ସିରିୟସଲି ତାଙ୍କର ଲାଗି ବୋଲି ଆଜି ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଆଣ୍ଡ ସିରିୟସଲି ଏଥର ଆମକେ ବହୁତ ଚାନ୍ସେସ୍ ଲାଗୁଛେ କି ଆମର ଇଣ୍ଡିଆ ସିଓରଲି ୱାର୍ଲଡ କପ୍ ନେଇକରି ହିଁ ଆସବା।
ୱାର୍ଲଡ କପ୍ ଜିତମା?
ପୁରା ଜିତମା। ଆଉ ଖାସ କରି ଏଇଟା ଖାଲି ଆଶା ଅଛି କି ଆଜି ସାଉଥ ଆଫ୍ରିକା ଯିବା ଆଗକେ କି ଆମର ଅଷ୍ଟ୍ରେଲିଆ ଆଗକେ ଯାଉଛେ। ଆଉ ଏମାନେ ତ ସାଉଥ ଆଫ୍ରିକାକେ ତ ଏମାନେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ସାରିଛନ୍ ଆଗରୁ। ଆଉ ଶ୍ରେୟାସ ମାନେ ଯେନ୍ ହିସାବରେ ଖେଲୁଛେ, ତାର ଟେକ୍ନିକ୍, ବିରାଟ କୋହଲି ଅଛନ୍, ଆମର ଶୁଭମନ ଗିଲ୍ ଅଛନ୍, ଯେନ୍ତା ଆମେ ଖେଲୁଛନ୍, ଆମେ ସିଓର ୱାର୍ଲଡ କପ୍ ଜିତମା।
କାଣା ଭାଇ କହିବେ, ସାଉଥ ଆଫ୍ରିକା ହଉ କି ଅଷ୍ଟ୍ରେଲିଆ, ଡର ଅଛେ କି ବିନ୍ଦାସ ଜିତମା?
ବିଲକୁଲ ଡର ନାଇଁ ନ, ଡେଫିନେଟଲି ଜିତମା, କନଫିଡେନ୍ସ ଅଛେ ପୁରା ଜିତମା ଇଣ୍ଡିଆ। କାଁ ଯେ ବେଲେ ଇହା ଯେନ୍ ଆମେ ଯେନ୍ତା ଦେଖୁଛୁ ମହମ୍ମଦ ସାମି, ସେନ୍ସେସନାଲ ସାମି, ତାର ପୁରା ଫୁଲ୍ ଫର୍ମରେ ଅଛି ହେଲା, ଶୁଭମନ ଗିଲ୍ ଫର୍ମରେ ଅଛି, ରୋହିତ ଶର୍ମା ଫର୍ମରେ ଅଛି, ବ୍ୟାଟ୍ସମ୍ୟାନ୍ ନେଇକି ବୋଲର, ଅଲରାଉଣ୍ଡର ସମସ୍ତେ, ବିଲକୁଲ ଡାଉଟ୍ ନାଇଁ ନ। ଆଉ ଡେଫିନେଟଲି ଆମେ ଜିତମା ଫିର୍ ସେ ଆମର ୱାର୍ଲଡ କପ୍ ଆମର ହାତକେ ଆସା 12 ବର୍ଷ ପରେ। ଇଥିଲାଗି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ଫାଇନାଲ ମ୍ୟାଚ୍ରେ ଯଦି ଇଣ୍ଡିଆ ବ୍ୟାଟିଂ କରେ, କେତେ ରନ୍ ହେଲେ ଠିକ୍ ଠାକ୍ ହେବା?
ଯଦି ଇଣ୍ଡିଆ ବ୍ୟାଟିଂ ହେବା ତ ଯେନ୍ତା ଆମେ ଦେଖିଛୁ ଅହମଦାବାଦର ପିଚ୍ ହେ, ତ ବ୍ୟାଟିଂ ପିଚ୍ ହେ, ତ ମୋର୍ ହିସାବରେ କିଛି ନହେଲେ 350 ପ୍ଲସ୍ ସ୍କୋର ହେବା। ଆଉ ଆମେ ଯଦି ଚେସ୍ ବି କରନା ତ ବି ଡେଫିନେଟଲି ଆମେ ଚେସ୍ କରିପାରମା।
ଆଗରୁ ମ୍ୟାଚ୍ ଆର୍ ଏବେ କାଲିର ମ୍ୟାଚ୍ ଭିତରେ କେନ୍ତା ଥିଲା ଫରକ?
ଦେଖୁନ୍, ଆଗରୁ ମ୍ୟାଚ୍ ହଁ ମେ ବି ଆମେ ବହୁତ ବରଷ ହେଲାନ ୱାର୍ଲଡ କପ୍ ନାଇଁ ଆନିଥାଇ, ଲେକିନ୍ ଇଥର ଯେନ୍ତା ଖେଲୁଛନ୍, ଗୋଟେ ବି ମ୍ୟାଚ୍ ଆମେ ନାହିଁ ଏସିଆ ନେ ହାରିଛୁ, ନାହିଁ ୱାର୍ଲଡ କପ୍ ନେ ହାରିଛୁ, ଆଣ୍ଡ ସିଓରଲି ଇଥର ୱାର୍ଲଡ କପ୍ ଆମେ ହିଁ ଆନମା।
ଓକେ, ଆପଣ ଶୁଣୁଥିଲେ ଅବିନାଶ, ସମସ୍ତଙ୍କର ଜୋଶ ଏବଂ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ଗତକାଲି ସମ୍ବଲପୁର ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, 2ଟା ପର୍ଯ୍ୟନ୍ତ ବାଣ ଫୁଟୁଥିଲା ପୁରା ସମ୍ବଲପୁରରେ।
ନିଶ୍ଚିତ ସମୀର, ବାଣ ବାଜା ସବୁଠି ଫୁଟିଛି, ସବୁଠି ବାଜିଛି, ଆଉ ଇଏ ଭାରତ ମାତାର ବିଜୟ ଗାନା ସବୁଠି ବାଜିବ ଏ ଆଶା ରହୁଛି ରବିବାରକୁ ଯେତେବେଳେ ଫାଇନାଲ ଫାଇଟ୍ ହେବ।
ଆଜି ମଧ୍ୟ